ମନରେଗା ଦୁର୍ନୀତିରେ ତଦନ୍ତ ଦାବିକରି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଆଗରେ ବାଂଶ ପଞ୍ଚାୟତର ଜବ କାର୍ଡଧାରୀମାନେ ଆଜକୁ ୪ଦିନ ହେଲା ଧାରଣାରେ ବସିଛନ୍ତି। ହେଲେ ଏଠାରେ ପ୍ରଶାସନ ଏମାନଙ୍କୁ ନ୍ୟାୟ ଦେବାରେ ସକ୍ଷମ ହୋଇପାରୁନଥିବା ବେଳେ ଏମାନଙ୍କୁ ଏଠାରୁ ଘଉଡ଼ାଇବାକୁ ପ୍ରୟାସ କରୁଥିବାକୁ ନେଇ ସ୍ଥାନୀୟ ପ୍ରଶାସନ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ବରୁ ଏହି ଘଟଣାରେ ଉକ୍ତ ମହିଳାମାନେ ଦୁଇ ଦୁଇଥର ଧାରଣାରେ ବସିଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ୧୦ ଦିନ ମଧ୍ୟରେ ଘଟଣାର ତଦନ୍ତ କରାଯିବାର ମିଥ୍ୟା ପ୍ରତିଶ୍ରୁତି ଦିଆଯାଇ ସେମାନଙ୍କୁ ଧାରଣା ସ୍ଥଳରୁ ଉଠାଇ ଦିଆଯାଇଥିବା ବେଳେ ଏବେ କିନ୍ତୁ ମହିଳାମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଅନ୍ୟପଟେ ଏହି ବ୍ଲକରେ ଝିପିଝିପି ବର୍ଷା ଲାଗିରହିଛି। ହେଲେ ବର୍ଷାକୁ ଖାତିର ନକରି ମହିଳାମାନେ ଓଦା ହୋଇମଧ୍ୟ ଧାରଣାରେ ବସିଥିବା ବେଳେ ସେମାନଙ୍କୁ ଧାରଣାରୁ ଓହରି ଯିବାକୁ ଥାନା ଅଧିକାରୀ ଦେଉଥିବା ଧମକକୁ ପ୍ରତିବାଦ କରି ମହିଳାମାନେ ଏହାପରେ ନାଉଗାଁ ଥାନା ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ବାଦଲ ଭୋଇ।
କଣ ହେଇଛି କଣ?
କଣ ହେଇଛି, ଆମେ ବସିଥିଲୁ ଏଠି ଧାରଣାରେ। ଆଇଆଇସି ସାର୍ ଆସିଲେ, ମା ମାନଙ୍କୁ କହିଲେ ଉଠିଯିବା ପାଇଁ। ମୁଁ କହିଲି, ସାର୍, ସସ୍ପେଣ୍ଡ ଲେଟର ମାରି ଦିଅନ୍ତୁ, ପ୍ରଶାସନକୁ କୁହନ୍ତୁ, ବ୍ଲକ ଷ୍ଟାଫକୁ ମଧ୍ୟ କୁହନ୍ତୁ ସସ୍ପେଣ୍ଡ ଲେଟର ମାରିଦେବା ପାଇଁ, ଆମେ ଉଠିଯିବୁ। ନା, ଆପଣଙ୍କୁ କିଏ ପରମିସନ୍ ଦେଲା ଏଠି ଚେୟାର ପକେଇ ବସିବା ପାଇଁ? ମୁଁ ସେଥିରୁ ବାହାରିକିରି କହିଲି, ସାର୍, ଆମେ ଯଦି ଚେୟାର ପକେଇ ନ ବସିପାରିବୁ, ଆମେ ତ ତଳେ ବସିପାରିବୁ। ଏତିକି କହିବା ଭିତରେ ସାର୍ ମୋତେ ଦି ଧକ୍କା ପକେଇଲେ, ଆଇଆଇସି ସାର୍।
ଜଗତସିଂହପୁର ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।